ଭାରତ ଏବଂ ବାଂଲାଦେଶ ମଧ୍ୟରେ ବିଶ୍ୱକପ୍ 2023ର ମୁକାବିଲା ଆସନ୍ତା ଗୁରୁବାର ତଥା 19 ଅକ୍ଟୋବରରେ ପୁନେର ଏମ୍ସିଏ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ତାର ପ୍ରଥମ ତିନି ମ୍ୟାଚ୍ରେ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଏବଂ ପାକିସ୍ତାନକୁ ପରାସ୍ତ କରି ବିଶ୍ୱକପ୍ 2023ରେ ଚମତ୍କାର ଆରମ୍ଭ କରିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ବିଶ୍ୱକପ୍ ଇତିହାସରେ ଚାରୋଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ ତିନୋଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲା ବେଳେ ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତିଛି। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କ'ଣ ରହିଛି ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ। ପୁନେ ସ୍ଥିତ ଏମ୍ସିଏ ଷ୍ଟାଡିୟମର ପିଚ୍ ବ୍ୟାଟିଂକୁ ସୁହାଉଥିଲା ବେଳେ ବାଂଲାଦେଶ ବିପକ୍ଷରେ ରୋହିତ ଶର୍ମାଙ୍କ ସହ ଶୁଭମନ ଗିଲ୍ ପାଳି ଆରମ୍ଭ କରିପାରନ୍ତି। ଏମିତି ହେଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ପୁଣି ଥରେ ଡଗ୍ ଆଉଟ୍ରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 3 ନମ୍ବର ସ୍ଥାନରେ ଖେଳିବାକୁ ଥିଲାବେଳେ 4 ନମ୍ବର ସ୍ଥାନରେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇବେ। ସେହିପରି 5 ନମ୍ବରରେ କେ ଏଲ୍ ରାହୁଲ ବ୍ୟାଟିଂ କରିବାକୁ ଆସିବେ। ଅଲରାଉଣ୍ଡର ହିସାବରେ 6 ନମ୍ବର ସ୍ଥାନରେ ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ 7 ନମ୍ବର ସ୍ଥାନରେ ରବୀନ୍ଦ୍ର ଜାଡେଜା ପଡ଼ିଆକୁ ଓହ୍ଲାଇବେ। ବାଂଲାଦେଶ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ଦଳ ଉଭୟ କୁଲଦୀପ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ଦଳରେ ସାମିଲ କରିପାରେ। ସେହିପରି ଦ୍ରୁତ ବୋଲିଂ ବିଭାଗକୁ ଦେଖିଲେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ସ୍ଥାନ ସୁରକ୍ଷିତ ଥିଲାବେଳେ ଶାର୍ଦ୍ଦୁଲ ଠାକୁର ବାହାରେ ବସିପାରନ୍ତି। ତେବେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କିଛି ଏମିତି ହୋଇପାରେ ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେ ଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, କୁଲଦୀପ ଯାଦବ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।